ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇବି ସୁଇଟ୍ କର୍ଣ୍ଣର ଗୋଟେ ସୁଇଟ୍ ରେସିପି, ଆପଣମାନେ କେମିତି ଇନଷ୍ଟାଣ୍ଟ 4ରୁ 5 ମିନିଟ୍ସ ଭିତରେ କରିପାରିବେ। ତ ତାର ଆଜି ଦେଖେଇବି ପ୍ରୋସେସଟା। ଆଉ ଦେଖନ୍ତୁ, ଏଠି ମୁଁ କର୍ଣ୍ଣକୁ ଫାଷ୍ଟ ରିମୁଭ୍ କରିନେଉଛି ତାର ଚୋପା ଗୁଡ଼ିକ। ଏଠି ମୁଁ ନେଇଛି ତିନିଟା ସୁଇଟ୍ କର୍ଣ୍ଣ। ତ ଫାଷ୍ଟ ଆମେ ରିମୁଭ୍ କରିନେବା କର୍ଣ୍ଣରୁ ଚୋପା ଗୁଡ଼ିକ। ତ ଫ୍ରେଣ୍ଡସ୍, ଆମେ କର୍ଣ୍ଣ ନିହାତି ଖାଇବା ଦରକାର, କାରଣ କର୍ଣ୍ଣରେ ପ୍ରଚୁର ପରିମାଣରେ ନ୍ୟୁଟ୍ରିଏଣ୍ଟସ୍ ରହୁଛି, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫସ୍ଫରସ୍, ଜିଙ୍କ। ତ ଏଥିରେ ପ୍ରଚୁର ପରିମାଣରେ ରହୁଛି। ତ ଆମେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ କର୍ଣ୍ଣ ହିଁ ଖାଇବା ଦରକାର। ତ ଏଥିରେ ମ୍ୟାଗ୍ନେସିୟମ୍ ରହୁଛି, କପର ରହୁଛି। ଆମେ କର୍ଣ୍ଣକୁ ଗ୍ରେଭି ବନେଇ ଖାଇପାରିବା, ସ୍ନାକ୍ସ ଆଇଟମ୍ ବି ବନେଇ ଖାଇପାରିବା। ତ କର୍ଣ୍ଣକୁ ଆମେ ବିଭିନ୍ନ ପ୍ରକାରର ରେସିପି ବନେଇକିରି ଖାଇପାରିବା। ତ କର୍ଣ୍ଣଟା ବହୁତ ଟେଷ୍ଟ ଲାଗେ ଏହାର ରେସିପି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ କର୍ଣ୍ଣରୁ ମୁଁ ରିମୁଭ୍ କରିନେଇଛି ଚୋପା। ତ ଏମିତି ମୁଁ ଦୁଇଟା ରିମୁଭ୍ କରିନେବି ଚୋପା ଗୁଡ଼ିକ କର୍ଣ୍ଣରୁ। ତ ଫ୍ରେଣ୍ଡସ୍, ଯାହାର ବି ଶ୍ୱାସ ରୋଗ ଅଛି କି ହାର୍ଟ ଡିଜିଜ୍ ଅଛି, ତ ଏଇଟା ନିହାତି ଖାଇବା ଦରକାର, କାରଣ ଏସବୁ ଡିଜିଜ୍କୁ କଣ୍ଟ୍ରୋଲ କରିଥାଏ କର୍ଣ୍ଣ। ତ ଆମର ବୋନ୍କୁ ବି ଷ୍ଟ୍ରଙ୍ଗ କରିଥାଏ। ତ ଛୋଟ ଛୁଆମାନଙ୍କର ବ୍ରେନ୍ ଫଙ୍କସନ୍ କରିବାରେ ବି ଏଇଟା ଆମକୁ ହେଲ୍ପ କରିଥାଏ। ତ ଏଥିରେ ଭିଟାମିନ୍ B6, E, potassium ରହୁଥିବାରୁ ତ ଏଇଟା ପ୍ରଚୁର ପରିମାଣରେ ଆମେମାନେ ଖାଇବା ଦରକାର। ଯେଉଁମାନେ ବି ଡାଏଟ୍ରେ ରହୁଛନ୍ତି, ତ ଏଇଟା ଖାଇଲେ ଆମକୁ ବହୁତ ଏନର୍ଜି ଦେଇଥାଏ, କାରଣ ଏଥିରେ କାର୍ବୋହାଇଡ୍ରେଟ୍ ପ୍ରଚୁର ପରିମାଣରେ ରହିଥାଏ,
ଯାହାଫଳରେ ଆମର ୱେଟ୍ ଲସ୍ କରିବାରେ ବି ଆମକୁ ହେଲ୍ପ କରିଥାଏ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେଇ ହେଇ ମୁଁ ତିନିଟା ଜାଗା କର୍ଣ୍ଣ ଛଡ଼େଇ ନେଲି। ଆଉ ଏଥିରୁ ମଝିରୁ ହିଁ ମୁଁ ଆକୁ କଟ୍ କରିନେବି, କାରଣ ଷ୍ଟିମର୍ରେ ଏଇଟା ଷ୍ଟିମ୍ କଲାବେଳକୁ ମୋତେ ଇଜି ହେବ ଆଉ ଜଲ୍ଦି ବି ସିଝିଯିବ। ଆଉ ଆମେ ଜଷ୍ଟ ଟିକେ ହିଁ ସଲ୍ଟ ଦେଇକିରି ଆମେ ସିଝେଇ ନେବା, କାରଣ ସୁଇଟ୍ କର୍ଣ୍ଣ ଟିକେ ମିଠା ଲାଗିବ। ଏଠି ଦେଖନ୍ତୁ, ଗୋଟେ ଷ୍ଟିମର୍ ନେଇଛି। ତ ପାଣି ଜଷ୍ଟ ଟିକେ ଗରମ ହେଲା ପରେ ମୁଁ ଦେଇଦେଇଛି ଏଠି କର୍ଣ୍ଣ। ତ କର୍ଣ୍ଣକୁ ଏଠୁ ମଝିରୁ ମୁଁ କଟ୍ କରି ନେଇଛି, କାରଣ ଏଥିରେ ସ୍ପେସ୍ ଛୋଟ ଥିଲା। ଯଦି ଆପଣମାନେ ଖୋଲା ଜାଗାରେ ନେଉଛନ୍ତି, ତ ଗୋଟା କର୍ଣ୍ଣ ବି ଆପଣମାନେ ବଏଲ୍ କରିପାରିବେ। ଏଠି ଟିକେ ଜଷ୍ଟ ସଲ୍ଟ ଦେଲି, କାରଣ ଏଇଟା ସୁଇଟ୍ କର୍ଣ୍ଣ, ବେଶୀ ସଲ୍ଟ ଦେବାନି, ଜଷ୍ଟ ଟିକେ। ତାପରେ ଆମେ ୟାକୁ 2 ମିନିଟ୍ସ ପର୍ଯ୍ୟନ୍ତ ଆମେ ବଏଲ୍ କରିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, 2 ମିନିଟ୍ସ ପରେ ଆମର କର୍ଣ୍ଣଟା ବଏଲ୍ ହେଇଯାଇଛି। ତ ମୁଁ ଏଠି କାଢ଼ି ନେଇଛି, କିଛି ସମୟ ପାଇଁ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ତାପରେ ଏଥିରେ ଦେଇଦେବା କିଛି ଲେମନ୍ ଜୁସ୍, କିଛି ବ୍ଲାକ୍ ସଲ୍ଟ ଆଉ କିଛି ଚିଲି ପାଉଡ଼ର। ଏଠି ଆମର ରେଡ଼ି ହେଇଯାଇଛି କର୍ଣ୍ଣର ରେସିପି ଇନଷ୍ଟାଣ୍ଟ 2ରୁ 3 ମିନିଟ୍ସ ଭିତରେ। ତ ଆପଣମାନେ ଘରେ ଏମିତି କର୍ଣ୍ଣର ରେସିପି ବନାନ୍ତୁ। ଆଉ ଫ୍ରେଣ୍ଡସ୍, ଯାହାର ବି ହେୟାର ଫଲ୍ ହେଉଛି କିମ୍ବା ହେୟାରର ଯେକୌଣସି ଇନଫେକ୍ସନ୍ ଅଛି, ତ କର୍ଣ୍ଣ ଖାଇବା ଦ୍ୱାରା ଆମକୁ ବହୁତ ବେନିଫିଟ୍ ମିଳିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ।